ନିଷ୍ଠା ପରିବାର ଦ୍ୱାରା ଆୟୋଜିତ 51 ଦିନିଆ ରେଡଡ୍ରପ ଅଲଟ୍ରା ମାରାଥନ ଉଦଯାପିତ। ସର୍ବମୋଟ 2772 ୟୁନିଟ୍ ରକ୍ତ ସଂଗୃହୀତ। ଭାରତରେ ପ୍ରଥମ ଥର ପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ଦ୍ୱାରା ଆୟୋଜିତ 51 ଦିନିଆ ରେଡଡ୍ରପ ଅଲ୍ଟ୍ରା ମାରାଥନର ଆଜି ଉଦଯାପନୀ ଦିବସରେ ବରଗଡ଼ ବ୍ଲକ ଅନ୍ତର୍ଗତ ତାଲସିଗିରା ଗ୍ରାମରେ ଜୀବନ ସଂଯୋଗ ଅନୁଷ୍ଠାନ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଉମେଶ ଚନ୍ଦ୍ର ବିଶ୍ୱାଳ, ସାମ୍ବାଦିକ ପ୍ରଦୀପ ପାଢ଼ୀ, ସ୍ଥାନୀୟ ସରପଞ୍ଚ ରିକନ ସାହୁ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶିବିରର ଶୁଭାରମ୍ଭ କରିଥିଲେ। ସର୍ବମୋଟ 43 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଶିବିରକୁ ଜୀବନ ସଂଯୋଗ ଅନୁଷ୍ଠାନ ଓ ନିଷ୍ଠା ପରିବାର ସମସ୍ତ ସଦସ୍ୟ ସଦସ୍ୟା ସବୁ ପରିଚାଳନା କରିଥିଲେ। ଠିକ୍ ସେହିପରି ରେଡଡ୍ରପ ଅଲ୍ଟ୍ରା ମାରାଥନର ଅନ୍ତିମ ଦିନରେ ଦ୍ୱିତୀୟ ତଥା ଅନ୍ତିମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନିଷ୍ଠା ଭବନ, ଆନ୍ଧ୍ର କ୍ୟାମ୍ପ, ଖଣ୍ଡହତାଠାରେ ଅନୁଷ୍ଠିତ ହୋଇଥିଲା। ନିଷ୍ଠା ପରିବାର ସଦସ୍ୟ ସଦସ୍ୟମାନେ ବେଶ ଉତ୍ସାହର ସହ ରକ୍ତଦାନ କରି ଅନ୍ତିମ ଦିନକୁ ସ୍ମରଣୀୟ କରିଥିଲେ। ଶିବିରକୁ ପୂର୍ବତନ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଶିବିରରୁ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମ୍ପୂର୍ଣ୍ଣ 51 ଦିନରେ 56 ଗୋଟି ରକ୍ତଦାନ ଶିବିରରୁ ସର୍ବମୋଟ 2772 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ବରଗଡ଼, ବୁର୍ଲା, ସମ୍ବଲପୁର, ପଦମପୁରର ରକ୍ତ ଭଣ୍ଡାରକୁ ପ୍ରଦାନ କରାଯାଇଥିଲା। ନିଷ୍ଠା ପରିବାର ଜାଣିବାରେ ଏହା ଭାରତରେ ପ୍ରଥମ ଥର ଯେ ଦୀର୍ଘ 51 ଦିନ ଧରି ଗୋଟିଏ ଜିଲ୍ଲାରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ସ୍ଥାନ, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରକ୍ତଦାନ ଶିବିର ଆୟୋଜନ କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି ନିଷ୍ଠା ପରିବାର। ମା ସମଲେଇଙ୍କ ଆଶୀର୍ବାଦରେ ଦୀର୍ଘ 51 ଦିନ ଧରି ଚାଲିଥିବା ରେଡଡ୍ରପ ଅଲ୍ଟ୍ରା ମାରାଥନ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ଏନେଇ ନିଷ୍ଠା ପରିବାର ଉପଦେଷ୍ଟା ଦୁର୍ବାଦଳ ଷଡ଼ଙ୍ଗୀ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ସଭାପତି ରକ୍ଷାପାଲ ସାହୁ, ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ସମସ୍ତ ରକ୍ତଦାତା ସହଯୋଗୀ, ଶୁଭେଚ୍ଛୁ ଓ ସମସ୍ତ ସହଯୋଗୀ ଅନୁଷ୍ଠାନ, ସମସ୍ତ ରକ୍ତ ଭଣ୍ଡାର କର୍ମଚାରୀମାନଙ୍କୁ, ନିଷ୍ଠା ପରିବାର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ନିଷ୍ଠା ପରିବାର ଇତିହାସରେ ଏହା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଓ ଚିରସ୍ମରଣୀୟ ହୋଇ ରହିବ। 51 ଦିନ ରେଡଡ୍ରପ ଅଲ୍ଟ୍ରା ମାରାଥନରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସହଯୋଗ କରିଥିବା ସମସ୍ତଙ୍କୁ ପୁଣି ଥରେ ନିଷ୍ଠା ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରାଯାଇଛି।
ମାରାଥନ ବିଗତ ଜାନୁଆରୀ ମାସ 1 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଦୀର୍ଘ 51 ଦିନ ଧରିକରି ଫେବୃଆରୀ 20 ତାରିଖ 51 ଦିନରେ 2772 ୟୁନିଟ୍ ରକ୍ତ ସଂଗୃହୀତ ହେଇଛି। ସେଥିଲାଗି ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଯେତିକି ରକ୍ତଦାତାମାନେ ଅଛନ୍ ସମସ୍ତଙ୍କୁ ଏବଂ ତା ସାଙ୍ଗେ ସାଙ୍ଗେ ନିଷ୍ଠା ପରିବାରର ସମସ୍ତ ସଦସ୍ୟମାନଙ୍କୁ, ଯେନ୍ମାନେ ସହଯୋଗ କରିଛନ୍, ଯେନ୍ମାନେ ମାନସିକ ସ୍ତରରେ ହଉ, ଆର୍ଥିକ ସ୍ତରରେ ହଉ, ଉଦ୍ୟମ କରିଛନ୍ ଏଇ କାର୍ଯ୍ୟକ୍ରମ ଲାଗି, ଯେନ୍ଟାକି ମୁଇଁ ତ ଜାଣିବାରେ ଦୀର୍ଘ 51 ଦିନ ଧରିକି ଲଗାତାର ଭାବରେ କୌଣସି ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ ହେବାଟା ଏଇଟା ମୋର ଜାଣିବାରେ ପ୍ରଥମ ଥର ଲାଗି। ମୁଇଁ ଭାରତବର୍ଷରେ କେନ୍ ହେଇଛି କି ନାଇଁ ଯେ ନାଇଁ ଜାଣେ, ବଟ୍ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଏଟା ନିଶ୍ଚିତ ଭାବରେ ଯୁବ ସମାଜକେ ଇନ୍ସପାୟାର କରବାର୍ ଲାଗି ନିଷ୍ଠା ପରିବାରର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ ହେ। ଏଭଳିଆ କାର୍ଯ୍ୟକ୍ରମ ଦ୍ୱାରା ଗୋଟେ ଅସହାୟ ହଉ କିମ୍ବା ଅଜଣା ରୋଗୀକେ ଯେନ୍ ଉପକୃତ ହଉଛନ୍, ସେଟାର ଲାଗି ନିଶ୍ଚିତ ଭାବରେ ଭଗବାନ ଏଇ ନିଷ୍ଠା ପରିବାରକେ ଆଶୀର୍ବାଦ ପ୍ରଦାନ କରିବେ, ଯେନ୍ମାନେ ରକ୍ତଦାତାମାନଙ୍କୁ ଆଶୀର୍ବାଦ କରିବେ। ଏଭଳିଆ ଉଦ୍ୟମ ଆଗାମୀ ଦିନରେ ଆମର ଅଞ୍ଚଳରେ ଆହୁରି ହଉ ଏବଂ ଯୁବ ସମାଜ ଭିତରେ ହତା ନାଇଁ ହଉ ଏଥିପ୍ରତି।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ନିଷ୍ଠା। ମୁଇଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ଆମର ନିଷ୍ଠା ପରିବାର ଦ୍ୱାରା ଆୟୋଜିତ ଗୋଟେ ନିଆରା କାର୍ଯ୍ୟକ୍ରମ, ଯେନ୍ଟାକି ଆମର ଜାଣବାରେ ଭାରତରେ ପ୍ରଥମ ଥର ଲାଗିଆ ଆମେ 51 ଦିନିଆ ଗୋଟେ ରେଡ୍ ଡ୍ରପ୍ ଅଲ୍ଟ୍ରା ମାରାଥନ ଆମେ ଆରମ୍ଭ କରିଥିଲୁ, ଯେନ୍ଟାକି ଯାର ମୂଳ ଲକ୍ଷ୍ୟ ହେଲା ରକ୍ତଦାନ ଶିବିର। 51 ଦିନ ଧରିକିରି, ପ୍ରତ୍ୟେକ ଦିନ ଧରିକିରି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ଆମେ ରକ୍ତଦାନ ଶିବିର ଆମେ ଆରମ୍ଭ କରିଥିଲୁ, ଯେନ୍ଟାକି ଜାନୁଆରୀ 1ରୁ ଫେବୃଆରୀ 20, ଦୀର୍ଘ 51 ଦିନ ଧରିକିରି ଆମର ଏ ରକ୍ତଦାନ ଶିବିର ଚାଲିଥିଲା। ଆଉ ଆଜି ଆମର ପହଲା, ଆଜି ଯେ ଅନ୍ତିମ ଦିନରେ 51 ଦିନର ପହଲା ରକ୍ତଦାନ ଶିବିର ତାଲସିଗଡ଼ାରେ ଥିଲା, ଯେନୁକି 43 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା। ଆଉ ଆଜି ଦ୍ୱିତୀୟ ରକ୍ତଦାନ ଶିବିର ଆମର ନିଷ୍ଠା ଭବନରେ ଆମେ ଅନୁଷ୍ଠିତ କରିଛୁ, ଯେନ୍ଟାକି 30 ୟୁନିଟ୍ ରକ୍ତ। 51 ଦିନ ଧରିକିରି ଚାଲିଥିବାର ଏଇ 51 ଡେଜ୍ ରେଡ୍ ଡ୍ରପ୍ ଅଲ୍ଟ୍ରା ମାରାଥନରେ ସର୍ବମୋଟ 2772 ୟୁନିଟ୍ ରକ୍ତ ସଂଗୃହୀତ ହେଇଛେ। ଆମରି ମହାକୁମ୍ଭରେ, ଆମରି ମହାଯାତ୍ରାରେ, ମହାସଂଗ୍ରାମରେ ସାମିଲ ହେଇଥିବା ସବୁ ରକ୍ତଦାତା, ଶୁଭେଚ୍ଛୁ, ସହଯୋଗୀ, ସବୁ ଅନୁଷ୍ଠାନ, ବିଶେଷ କରି ବରଗଡ଼, ବୁର୍ଲା, ସମ୍ବଲପୁର ଆଉ ପଦମପୁରର ରକ୍ତ ଭଣ୍ଡାର କର୍ମଚାରୀମାନଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ସମସ୍ତଙ୍କର ଆଶୀର୍ବାଦ, ସହଯୋଗ, ମା ସମଲେଇର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ଆମେ ଆମର 51 ଦିନ ଆମେ ସଫଳ ହେଇଛେ। ଆମର ସମସ୍ତଙ୍କୁ ଫେର ମୁଇଁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ। ଜୁହାର।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।